ହ୍ୟାଲୋ ଭାଇନା, ଜୁସରେ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ତୁମକୁ ସ୍ୱାଗତ ଜଣାଉଛି। ତ ଭାଇନା, ଆମେ ତ ଦାନ୍ତ ଘଷିକି ଆସିସାରିଲେନି, ଭୋକ ବି ଲାଗିଲାନି, ତ ଚାଲ ଆଉ କିଛି ଖାଇଦେବା। କରୁଥିବା ଆମର ଖାଇବା ଆସିଗଲା, ବୁଟ, ମୁଗ, ପିଆଜ, ବିଲାତି, ଏଇଟା ପ୍ରୋଟିନ୍ ଖାଦ୍ୟ। ଚାଲ ଆଗ ଫାଷ୍ଟ ଖାଇଦେବା। ତ ଭାଇନା, ଆମେ ମାର୍କେଟ ଯାଉଛେ ସଜନାହାଟ, କାହିଁକିନା କାଲି ଆମର ଗୋଟେ ନୂଆ ଗାଡ଼ି ଆସିଲା, ତା ପାଇଁ ଫୁଲ କଦଳୀ ଫଦଳୀ ଆଣିବାକୁ, ତାକୁ ପୂଜା କରାଯିବ। ଆମେ ଚାଲ ଏବେ ଯିବା, ଅଧା ରାସ୍ତାରେ ଅଛି, ଆଉ ଟିକେ ସମୟ ହେଲେ ସଜନାହାଟ ପହଞ୍ଚିଯିବା। ଚାଲ। ତ ଭାଇମାନେ, ଆମେ ଏବେ ମାର୍କେଟରୁ ଆସିଲେ, ତ ଗାଡ଼ିଟା ଟିକେ ଅପରିଷ୍କାର ହେଇଛି, ତାକୁ କକା ନେଇକି ଯାଇଛନ୍ତି ଧୋଇବା ପାଇଁ। ତ ଧୋଇ ଧୁଆଇକି ତାକୁ ପୂଜା କରିକି ନେଇକି ଆସିବେ। ତ ନେଇକି ଆସିଲେ ମୁଁ ତୁମକୁ ଆଜି ମୋ ଗାଡ଼ିଟା ଦେଖେଇବି, ତାକୁ କମେଣ୍ଟ ମାଧ୍ୟମରେ କହିବେ ଯଦି ଗାଡ଼ିଟା ଭଲ ଲାଗିଲା କି ନାହିଁ। ତ ଭାଇମାନେ, ଆମେ ଯାଇଥିଲେ ଏବେ ଚିକେନ୍ ଆଣିବା ପାଇଁ, ତ ଆମେ ଚିକେନ୍ ନେଇକି ଆସିସାରିଲେନି। ତ ଚାଲ, ଗାଡ଼ିଟା ବି ପୂଜା ହେଇକି ଆସିସାରିଲେନି। ତ ଚାଲ, ମୁଁ ଫାଷ୍ଟ ଗାଡ଼ିଟା ଦେଖେଇ ଦେଉଛି। ଚାଲ, ତମକୁ ଫାଷ୍ଟ ଗାଡ଼ିଟା ଦେଖାଉଛୁ। ଦେଖ ତ, ହିରୋ ହୋଣ୍ଡା ଗାଡ଼ିଟା ପୂଜା ହେଇକି ଏବେ ଆସିଲା। ମାନେ ଏବେ ତ ଘରେ ରୋଷେଇ ହେଉଥିଲା, ତ ଚିକେନ୍ ଆଣି ଘରେ ଦେଇ ଦେଇଥିଲି। ମୁଁ ଟିକେ ପୋଖରୀ ପାଖକୁ ଆସିଛି ବୁଲାବୁଲି କରତେ। ତ ଏଠୁ ଗଲେ ଫେର ମୁଁ ଆଉ ଥରେ ଗାଧୋଇବାକୁ ଆସିବି। ତ ଗାଧୋଇ ଗୁଧାଇକି ଏକାଥରେ ହେଲା ଖାଇଲା ସମୟ ବେଳକୁ ତୁମକୁ ଦେଖେଇବି। ତ ଭାଇମାନେ, ଆମେ ଏବେ ଗାଧୋଇକି ଆସିଲେ, ତାହେଲେ ଫାଷ୍ଟ ଆଗେ ଖାଇଦେବା। ଦେଖିପାରୁଥିବେ, ଭାତ ଆଉ ଚିକେନ୍ ହେଇଗଲାଣି। ଚାଲ ଫାଷ୍ଟ ଖାଇଦେବା, ତାପରେ କଥା। ତ ଭାଇମାନେ, ଏବେ ଆମେ ଖାଇ ଖୁଆଇକି ଆସିଲେ, ତ ଆଉ କିଛି ସମୟ ପରେ ଦୋକାନ ପଳେଇବା। ତ ଜାଗା ଯିବାର ଥିଲା ସେଟା କ୍ୟାନସେଲ୍ ହେଇଗଲା, ସେଟା ଆଉ କେବେ ଯିବା। ସେଇଟା ଆମେ ଘରେ ନ ବସିକି ଦୋକାନ ପଳେଇବା। ତ ଆମେ ଆଉ ଅଧଘଣ୍ଟେ ସୁଦ୍ଧା ଦୋକାନ ପଳେଇବା। ତ ଦୋକାନ ଗଲେ ଦେଖେଇବି। ଭାଇମାନେ, ଏବେ ଆମେ ଦୋକାନ ଯାଉଛେ, 2:30 ପାଖାପାଖି ହେଲାଣି ଟାଇମ୍। ତ ଖାଇ ଖୁଆଇକି ଏବେ ଆମେ ଦୋକାନ ବାହାରି ଆସିଲେନି, ଆଉ ଅଳ୍ପ ବାଟ ଅଛି ଦୋକାନ। ତ ଚାଲ ଡାଇରେକ୍ଟ ଦୋକାନ ପହଞ୍ଚି। ଭାଇମାନେ, ଆମେ ଦୋକାନ ପହଞ୍ଚିକି ଦୋକାନ ଖୋଲି ସାରିଲେ। ଫାଷ୍ଟ ମୋବାଇଲ ଗୁଡ଼ା ରଖିଦେବା, ଯେଉଁଟା ବ୍ୟାଗ୍ ନେଇକି ଆସିଥିଲି ତାକୁ ଏବେ ଜାଗାକୁ ରଖିବା। ଚାଲ, ତ ଏ ବ୍ୟାଗ୍ରେ ମୋବାଇଲ ଅଛି, ତାକୁ ଫାଷ୍ଟ ସେ ଜାଗା ରଖିବା। ରଖିସାରି ଟିକେ ଖରକା ଫୁରକି କରିବା, କାହିଁକିନା ସେଠି ଲେଟ୍ରେ ଦୋକାନ ଖୋଲାଗଲା। ଚାଲ ଆଗେ ତାକୁ ଫାଷ୍ଟ ଜାଗା ରଖିବା। ତ ଭାଇମାନେ, ଦେଖିପାରୁଥିବେ, ମାର୍କେଟରେ ଗୋଟେ ବୋଲି ଲୋକ ନାହାନ୍ତି, କାଁ ଭାଁ ଲୋକ ଦେଖାଯାଉଛନ୍ତି। ଚାରି ପାଞ୍ଚଟା ଗାଡ଼ି ମଟର ଯାଉଛି, ନହେଲେ ଆଉ ଲୋକ ଟୋଟାଲି ମାର୍କେଟରେ ନାହାନ୍ତି। ତ ଭାଇମାନେ, ଦେଖିପାରୁଥିବେ, ମୁଁ ଏଇଟା ମାନେ ସନ୍ଧ୍ୟା ଟାଇମ୍ର ଭିଉଟା ଦେଖୁଛି ତୁମକୁ। ତ ମାର୍କେଟର ବି ଲୋକ ବି ନାହାନ୍ତି, ପାରୁଥିବେ। ପ୍ରତ୍ୟୁଷ ଭାଇ ଏଠି ହସୁଛନ୍ତି। ହସି ପ୍ରତ୍ୟୁଷ ଭାଇ କିଛି କହିବେ କି? ମୁଚିକି ହସ ମାରୁଛନ୍ତି ପ୍ରତ୍ୟୁଷ ଭାଇ। ତାଙ୍କ ସକ୍ସ ମକ୍ସ ପିନ୍ଧିକି ଆସିଛନ୍ତି ଆକୁ, ଆଉ ବହୁତ ଶୀତ ଲାଗୁଛି ନା ଛୁଆଙ୍କୁ, ସେଇଥିପାଇଁ ବହୁତ ଶୀତ ଲାଗୁଛି ଏମିତି ହେଲେ। ତ ଭାଇମାନେ, ଦେଖିପାରୁଥିବ, ମାର୍କେଟ ତ ପୁରା ଫାଙ୍କା ହେଲାନି। ଶୀତ ଦିନ ଟିକେ ମାର୍କେଟ ଜଲ୍ଦି ଫାଙ୍କା ହେଇଯାଏ, ମାନେ ଶୀତ ଲାଗୁଛି ନା, ଲୋକମାନେ ଘରୁ ବି ବାହାରୁନାହାନ୍ତି। ତ ଏପଟ ଏଇ ଦୋକାନଟା ବି ବନ୍ଦ ହେଲାନି, ସେ ସାଇଡ଼୍ରେ ଦୋକାନଟା ବି ବନ୍ଦ ହେଲାନି। ତ ଚାଲ ଆମେ ବି ଦୋକାନ ବନ୍ଦ କରିବା। ଆଗେ ଏଇଠୁ ବଲ୍ ଖୋଲି ନେବା। ବଲ୍ଟାକୁ ଖୋଲିବା କେମିତି ବି? ଚାଲ ଆଗେ ବଲ୍ଟା ଖୋଲିବା, ସେଠି ଯାଇକି ମୋବାଇଲ ପୁରେଇବା। ମୋବାଇଲ ପୁରେଇ ସାରିକି ତାପରେ ଦୋକାନ ବନ୍ଦ କଲାବେଳେ ଦେଖିବି। ତ ଭାଇନା, ଆମେ ମୋବାଇଲ ଆଉ ହିସାବ କରିସାରିଲେନି, ତ ବାହାରକୁ ଗଲେ ଦୋକାନ ବନ୍ଦ କରିବା। ତ ଦୋକାନ ବନ୍ଦ କରି ଡାଇରେକ୍ଟ ଘର ଦେଖାହବ। ଆମେ ଏବେ ଭିତରେ ଲାଇଟ୍ ବନ୍ଦ କରିସାରିଲେନି, ଏବେ ଦୋକାନ ବନ୍ଦ କରିବା।
ଏଇ ରାକେଶ ଭାଇଙ୍କ ଗରୁଡ଼।
ଦେଖିବା ମୋ କାବା ଜାଗାଟା।
ରାକେଶ ଭାଇ ଆମର ଦୋକାନ ବନ୍ଦ କରୁଛନ୍ତି, ତ ତାକୁ ଆମେ ବନ୍ଦ କରିଦେବା। ଆସନ୍ତୁ ଦେଖିବା ମାର୍କେଟ ଭିତରେ କ'ଣ କ'ଣ ଚାଲିଛି। ମାର୍କେଟ ତ ପୁରା ଫାଙ୍କା ହେଇଗଲାଣି, ଦେଖିପାରୁଥିବେ। ଇଏ ଆମ ଚଣ୍ଡୀ ମନ୍ଦିର, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଠାକୁର ହିଁ ଦେଖିନାହିଁ। ରାକେଶ ଭାଇ ବି ଦୋକାନ ବନ୍ଦ କରିସାରିଲାଣି। ଯଦି ଆପଣ କିଛି ମୋବାଇଲ ଦରକାର, ତାହେଲେ ରାକେଶ ଭାଇକି କଣ୍ଟାକ୍ଟ କରନ୍ତୁ। ଏ ଦେଖିପାରୁଥିବେ ବାପୁ ନନା ମୋବାଇଲ ସପ୍, ଆଗକୁ ଲେଖାଯିବ ରାକେଶ ଭାଇ।
ତ ଡାଇରେକ୍ଟ ଘର ପହଞ୍ଚି କଥା।
ତ ଭାଇମାନେ, ଆମେ ଆଉଥରେ ଘୁରିକି ଆସିଲୁଣି। ଭାଇ କି ନିଶାରେ ରହିଛନ୍ତି କେଜାଣି, ଦୋକାନ ଭିତରେ ତାଙ୍କ ଡ୍ରେସ୍ ଛାଡ଼ିକି ପଳେଇ ଆସୁଛନ୍ତି। ସେଇଥିପାଇଁ ଭାଇ କୁହେ, ଶସ୍ତା ନିଶା କରନି।
ଟିକେ ଅନେକ ସ୍ମାଇଲ୍ କରୁନ ତମ ତେଲୁଗୁ ଷ୍ଟାଇଲର।
ତ ଏଇନା ମୁଁ ଘର ପହଞ୍ଚି ଭୋକ ଲାଗିଥିଲା, ଖାଇସାରିଲିଣି। ତ ଟାଇମ୍ ବି ହେଲାନି, 10ଟା ପାଖାପାଖି ହେଇଗଲାଣି। ତ ଏଇନେ ରହୁଛି, ଫେର ଆଉ ଗୋଟେ ନେକ୍ସଟ ଦେଖାହେବ।